ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ସ୍ୱସ୍ତି ରିପୋର୍ଟକୁ ସ୍ୱାଗତ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ରୂପେ ପାଳନ କରିଥାନ୍ତି। ଏହି ପର୍ବ ଓଡ଼ିଶା ତଥା ସାରା ଭାରତର ପୁରପଲ୍ଲୀରେ ପାଳନ କରାଯାଏ। ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଥିବା ଶ୍ରୀ ମାଧବେନ୍ଦ୍ର ଗୌଡ଼ୀୟ ମଠରେ 3 ଦିନ ବ୍ୟାପୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଦିବସ ବ୍ୟାପୀ ଶ୍ରୀକୃଷ୍ଣଙ୍କର ମହା ଆଳତୀ କୀର୍ତ୍ତନ, ଭାଗବତ ପାଠ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ମଧ୍ୟାହ୍ନ ଆଳତୀ କୀର୍ତ୍ତନ, କୃଷ୍ଣ ଆବିର୍ଭୂତ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4 ଘଟିକାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନଗର କୀର୍ତ୍ତନ, ସନ୍ଧ୍ୟାରେ ଆଳତୀ କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମାଧବେନ୍ଦ୍ର ଗୌଡ଼ୀୟ ମଠ ରେମୁଣା ଗୌଡ଼ୀୟ ମିଶନ ଶାଖାର ଅଧ୍ୟକ୍ଷ ଶ୍ରୀପାଦ ଭକ୍ତି ବୈଭବ ବୁଧାୟନ ମହାରାଜଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ଏଠାରେ 6 ଜଣ ସେବକ ଠାକୁରଙ୍କ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାହାରୁ ସେବାୟତ ଭାବେ ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ।